ସବୁ ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ବଡ଼ ବଡ଼ ଖବର ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଆମ ହସ୍ପିଟାଲ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 3389 କୋଟି। ବିଏସ୍କେୱାଇ ପାଇଁ 5450 କୋଟି ବ୍ୟୟ ବରାଦ। କାମଚଳା ବଜେଟରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ପାଇଁ ସମୁଦାୟ 19,989 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ ପ୍ରାୟ 24% ଅଧିକା ଏବଂ ରାଜ୍ୟ ବଜେଟରେ 8%। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଚିକିତ୍ସାର ମାନ ବୃଦ୍ଧି କରାଯିବ। ଘରୋଇ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ଚିକିତ୍ସାର ମାନ ସହିତ ସମକକ୍ଷ କରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବର୍ଷା ଅନୁଭବ ବାଦ ବିବାଦ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ବାଦ ବିବାଦର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛାଡ଼ପତ୍ର ପାଇଁ ଲାଗି ରହିଥିବା ଆଇନଗତ ଲଢ଼େଇରେ ଶେଷରେ ସାଂସଦ ଅନୁଭବ ମହାନ୍ତିଙ୍କ ବିଜୟ ହୋଇଥିବା ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଏହି ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ମିଛ ବାବଦରେ ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଛି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 10 ବର୍ଷ ବିବାହ ବାର୍ଷିକୀ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିଥିବାରୁ ସେ ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରିଛନ୍ତି। ତୈଳ ଦର ହ୍ରାସ ସମ୍ଭାବନା କମ୍। 2 ବର୍ଷ ହେବ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ସମ୍ଭାବନା କ୍ଷୀଣ ହୋଇଗଲାଣି। ଲିଟର ପିଛା ଉଭୟ ଇନ୍ଧନ ଦରରେ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ ବୋଲି ନିକଟରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ତାହା ସମ୍ଭବ ହେବ ବୋଲି ଜଣାପଡ଼ୁନାହିଁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ଡିଜେଲ ବିକ୍ରିରେ ପାଖାପାଖି 3 ଟଙ୍କାର କ୍ଷତି ସହୁଛନ୍ତି। ଅନ୍ୟପକ୍ଷରେ ପେଟ୍ରୋଲ ବିକ୍ରି ଲାଭ ବଡ଼ ଆକାରରେ ହ୍ରାସ ପାଉଛି। ତେଣୁ ତୈଳ ବିପଣନ କମ୍ପାନୀଗୁଡ଼ିକ ଖୁଚୁରା ଦର ହ୍ରାସ କରିବାକୁ ଦୂରରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, 2 ବର୍ଷ ହେବ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଭାରତୀୟ ତୈଳ ନିଗମ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଉଭୟ ଇନ୍ଧନ ଦରରେ ପରିବର୍ତ୍ତନ କରିନାହାନ୍ତି। 2022 ଏପ୍ରିଲରୁ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଭାରତର ଇନ୍ଧନ ବଜାରରେ ଏହି ତିନି କମ୍ପାନୀ ନିୟନ୍ତ୍ରଣ ପ୍ରାୟ 90%। ଦେଶ ଏହାର ତୈଳ ଆବଶ୍ୟକତାର 85% ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ତେବେ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଭଗବତ ଗୀତା, ଗୁଜୁରାଟ ବିଧାନସଭାରେ ପ୍ରସ୍ତାବ ପାରିତ। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ଭାଗବତ ଗୀତା। ପୃଷ୍ଠର ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଠ୍ୟକ୍ରମରେ ଗୀତାକୁ ସାମିଲ କରିବା ପାଇଁ ଗୁଜୁରାଟ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ ଗୌରବ ଏବଂ ମୂଲ୍ୟବୋଧ ସ୍ଥାପନ କରିବା। ରାଜ୍ୟ ଶିକ୍ଷାମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆଙ୍କ ଦ୍ୱାରା ପ୍ରସ୍ତୁତ ଏହି ସଂକଳ୍ପରେ ଦ୍ୱିପାକ୍ଷିକ ସମର୍ଥନ ମିଳିଛି। ଏଏପି ଏହାକୁ ସମର୍ଥନ କରିଥିବା ବେଳେ କଂଗ୍ରେସ ପ୍ରାରମ୍ଭିକ ସଂରକ୍ଷଣ ପାଇଁ ମଧ୍ୟ ଶେଷରେ ଭୋଟ ଦେଇଥିଲା। ଡିସେମ୍ବର ମାସରେ ରାଜ୍ୟ ଶିକ୍ଷା ବିଭାଗ ନେଇ ନିଷ୍ପତ୍ତି ନେଇଥିଲା। ଆସନ୍ତା ଜୁନରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ଭାଗବତ ଗୀତା ସାମିଲ କରାଯିବ। ବଦଳିବ ଅନଲାଇନ୍ ଟ୍ରାଞ୍ଜାକ୍ସନ ଷ୍ଟାଇଲ, ଗ୍ରାହକଙ୍କୁ ମିଳିବ ଫାଇଦା, ରିଜର୍ଭ ବ୍ୟାଙ୍କ କହିଛି ଏହା। ଡିଜିଟାଲ ପେମେଣ୍ଟ ଷ୍ଟାଇଲରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂଆ ଉପାୟକୁ ନେଇ ପ୍ରସ୍ତୁତି ଜାରି ରଖିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଅନଲାଇନ୍ ଟ୍ରାଞ୍ଜାକ୍ସନ ମୋଡରେ ଆରବିଆଇ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଡିଜିଟାଲ ପେମେଣ୍ଟ ଭେରିଫାଏ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏହା ଉପରେ କାର୍ଯ୍ୟ ଆରମ୍ଭ କରିଛି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବର୍ତ୍ତମାନ ଏସ୍ଏମ୍ଏସ୍ ଆଧାରିତ ଓଟିପି ବ୍ୟବହାର କରି ଟ୍ରାଞ୍ଜାକ୍ସନକୁ ଭେରିଫାଏ କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଏଥିରେ ପରିବର୍ତ୍ତନ ହୋଇପାରେ।
ରୋମାଞ୍ଚକର ସେମିଫାଇନାଲରେ ପାକିସ୍ତାନକୁ ଗୋଟିଏ ୱିକେଟରେ ହରାଇଲା ଅଷ୍ଟ୍ରେଲିଆ, ଫାଇନାଲରେ ଭାରତ ସହିତ ମୁହାଁମୁହିଁ। ପାକିସ୍ତାନ ବନାମ ଅଷ୍ଟ୍ରେଲିଆ ଅଣ୍ଡର-19 ବିଶ୍ୱକପ୍ 2024ର ଦ୍ୱିତୀୟ ସେମିଫାଇନାଲରେ ବିନୋନିର ବିଲମୁରୁ ପାର୍କରେ ବୁଧବାର ଖେଳାଯାଇଛି। ଅଷ୍ଟ୍ରେଲିଆ ଅଧିନାୟକ ହ୍ୟୁଗ ୱିବଗେନ୍ସ ଟସ୍ ଜିତି ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପାକିସ୍ତାନ 179 ରନ୍ରେ ଅଟକିଥିବା ବେଳେ ଭାରତ ଆଗରେ 180 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ମଇଦାନକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। କିନ୍ତୁ ତୁରନ୍ତ ଗୋଟିଏ ପରେ ଗୋଟିଏ ଚାରିଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଏହାପରେ ବ୍ରିଜରେ ଯଦିଓ ବ୍ୟାଟରଙ୍କ ବେଶ ଜମିଥିଲା, ତଥାପି ସେପଟେ ପାକିସ୍ତାନ ବି ହାର ମାନିଥିଲା। ପାକିସ୍ତାନ ଟିମ୍ ମଧ୍ୟ ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିଲା। ନୂଆ ଋଣ ଉପରେ ଆରବିଆଇ ବଡ଼ ନିଷ୍ପତ୍ତି, ଅଲଗା ଦେବାକୁ ପଡ଼ିବନି processing fee. Reserve bank of India repo rate ଅପରିବର୍ତ୍ତିତ ରଖିଛନ୍ତି। ଗୁରୁବାର ମୁଦ୍ରାନୀତି କମିଟି ପୂର୍ବଭଳି ରେପୋ ରେଟ୍କୁ 6.5% ରଖିଛନ୍ତି। ଯଦିଓ ଏହାଦ୍ୱାରା ଲୋକଙ୍କ ଇଏମ୍ଆଇ କମିନାହିଁ, ତଥାପି ନୂଆ ଋଣ ନେଇ ଦେବାକୁ ପଡୁଥିବା ଡକ୍ୟୁମେଣ୍ଟେସନ, ପ୍ରୋସେସିଂ ଫି ଏବଂ ଅନ୍ୟ ଦେୟ ଅଲଗା ଦେବାକୁ ପଡ଼ିବ ନାହିଁ। ଏ ସମସ୍ତ ଦେୟ ସୁଧ ସହିତ ମିଶିଯିବ। ଦୀର୍ଘ ସମୟରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ନେଉଥିବା ଋଣ ଏବଂ ତା ସହ ଜଡ଼ିତ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ପ୍ରଚେଷ୍ଟା କରିଛନ୍ତି। ଋଣ ଆଦାୟ ନିୟମ ତିଆରି ଅଥବା ଋଣ ଉପରେ ଲଗାଯାଉଥିବା ସୁଧକୁ ରେପୋ ରେଟ୍ ସହ ଲିଙ୍କ କରିବା। ଏବେ ଆରବିଆଇ ଋଣ ପ୍ରୋସେସିଂ ଫି ଏବଂ ଡକ୍ୟୁମେଣ୍ଟେସନ ଚାର୍ଜେସକୁ ନେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆକୁ ଝଟକା, ଟେଷ୍ଟ ସିରିଜରେ ଖେଳି ନପାରନ୍ତି କୋହଲି। ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଗୋଟିଏ ବି ମ୍ୟାଚ୍ ଖେଳିବାର ଆଶଙ୍କା ବଢ଼ିଛି। ପୂର୍ବରୁ ଏଭଳି ରିପୋର୍ଟ ଆସିଥିଲା ଯେ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ଖେଳିପାରନ୍ତି। କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ବିରାଟ କୋହଲି ପୁରା ସିରିଜରେ ଖେଳି ନପାରନ୍ତି। ଫେବୃଆରୀ 9ରେ ଶେଷ ତିନୋଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଏପର୍ଯ୍ୟନ୍ତ ବିରାଟ କୋହଲି ଏହି ସୂଚନା ଦେଇନାହାନ୍ତି ଯେ ବାକି ଥିବା କେତେ ମ୍ୟାଚରେ ଖେଳିବାକୁ ସେ ଉପଲବ୍ଧ ଅଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପାଇଁ 1159 କୋଟି, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 417 କୋଟି ବ୍ୟୟବରାଦ। ତେବେ ନାରୀ କୈନ୍ଦ୍ରିକ ନୀତି ଓ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। 2024-25 ଆର୍ଥିକ ବର୍ଷରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ 2761 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ 1162 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଂଘକୁ ଆର୍ଥିକ ସହାୟତା ଲାଗି 1179 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 417 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ ମିଶନ ଶକ୍ତି ଯୋଜନାରେ ଏବେ ସୁଦ୍ଧା 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି, ଯାହାର ମୋଟ ସଦସ୍ୟ ସଂଖ୍ୟା ବର୍ତ୍ତମାନ 70 ଲକ୍ଷ ରହିଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। ସେହିଭଳି 114ଟି ସହରାଞ୍ଚଳର ପ୍ରତି ୱାର୍ଡରେ ମିଶନ ଶକ୍ତି ଗୃହ ନିର୍ମାଣ ଯୋଜନା ରହିଛି। ବିଜେପି ଶାସିତ ରାଜ୍ୟ ଆଣିବେ ୟୁସିସି, ଆଗରେ ଗୁଜୁରାଟ, ଆସାମ ଏବଂ ୟୁପି, କେରଳ ଏବଂ ତାମିଲନାଡୁର ବିରୋଧ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକତା ସଂହିତା କାର୍ଯ୍ୟକାରୀ ହେବାକୁ ଯାଉଛି। ଉତ୍ତରାଖଣ୍ଡ ସରକାର ୟୁସିସି ଆଣିଥିବାରୁ ବିଜେପି ଶାସିତ ଅନ୍ୟ ରାଜ୍ୟମାନେ ଏଥିରେ ଉତ୍ସାହିତ ହେଉଛନ୍ତି। ସେମାନେ ଆଗକୁ ୟୁସିସି ଆଣିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଲେଣି। ଏସବୁ ରାଜ୍ୟ ମଧ୍ୟରେ ଅଛନ୍ତି ଗୁଜୁରାଟ, ଆସାମ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଏବଂ ମଧ୍ୟପ୍ରଦେଶ। ଅନ୍ୟପକ୍ଷରେ କେରଳ ଏବଂ ତାମିଲନାଡୁ ଭଳି କିଛି ଦକ୍ଷିଣାଞ୍ଚଳ ରାଜ୍ୟ ୟୁସିସିକୁ ବିରୋଧ କରିଛନ୍ତି। ଗତବର୍ଷ ଅକ୍ଟୋବରରେ ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସଂଘଭି ଘୋଷଣା କରିଥିଲେ କି ତାଙ୍କ ସରକାର ୟୁସିସି ଆଣିବ। ତେବେ ଏହା ଉପରେ ଏକ କମିଟି ଗଠନ କରାଯିବ। ସମ୍ବିଧାନର ଧାରା 44 ଭାଗ 4 ଅନୁସାରେ ସବୁ ନାଗରିକଙ୍କ ପାଇଁ ସମାନ ଆଇନ ଲାଗୁ କରାଯିବ। ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ପନ୍ଥ। ଗତ 2022 ଡିସେମ୍ବରରୁ କୌଣସି ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ ଖେଳିପାରିନଥିବା ବିସ୍ଫୋରକ ୱିକେଟ କିପର ବ୍ୟାଟର ରିଷଭ ପନ୍ତ ଆଗାମୀ ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ତଥାପି ସେ ସମ୍ପୂର୍ଣ୍ଣ ସିଜନ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କ ଦଳ ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଏହି ବିଷୟରେ ସ୍ପଷ୍ଟ କରିଛନ୍ତି। ଗତ 2022 ଡିସେମ୍ବର ପନ୍ତ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଏହା ପରଠୁ ସେ ଜାତୀୟ କ୍ରିକେଟ ଏକାଡେମୀରେ ରହି ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଇତିମଧ୍ୟରେ ସେ ଫିଟନେସ୍ ଟ୍ରେନିଂ ସହ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ତେଣୁ ତାଙ୍କୁ ଆଇପିଏଲ୍ ଜରିଆରେ ଫେରାଇ ଆଣିବା ସହ ଯୋଜନା କରିଛି। ଟାଇମ୍ସ ନାଓ ମେଟ୍ରିଜ୍ ସର୍ଭେ: ବିହାରରେ 35 ଆସନ ଜିତିବ ଏନ୍ଡିଏ, ଓଡ଼ିଶାରୁ 11ଟି ଜିତିବ ବିଜେପି। ଏଥର ଲୋକସଭା ନିର୍ବାଚନରେ ବିଜେପି ଅଧିକାଂଶ ରାଜ୍ୟରେ ଭଲ ପ୍ରଦର୍ଶନ କରିବ। ଗୁଜୁରାଟରେ ଦଳ ସମସ୍ତ 26ଟି ଆସନର ବିଜୟ ଲାଭ କରିବ। ବିହାରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୋଟ 40 ଲୋକସଭା ଆସନରୁ 35ଟି ହାତେଇ ନେବ। ଅନ୍ୟପକ୍ଷେ ବିହାରରେ ଇଣ୍ଡିଆ ମେଣ୍ଟ ଭାବରେ ମାତ୍ର 5ଟି ଆସନ ପଡ଼ିବ। ଟାଇମ୍ସ ନାଓ ମେଟ୍ରିଜ୍ ଏନସିଓ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ସର୍ଭେ ରିପୋର୍ଟ ମୁତାବକ ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ସର୍ବାଧିକ 26 ଆସନ ପାଇଥିବାରୁ ବିଜେପି 15 ପାଇବ। କଂଗ୍ରେସ ଓ ବାମ ମେଣ୍ଟ ଭାବରେ ମାତ୍ର ଗୋଟିଏ ଆସନ ପଡ଼ିବ। ଓଡ଼ିଶାରେ ବି ବିଜେପିର ପ୍ରଦର୍ଶନ ଉତ୍ତମ ରହିବ। ଦଳ ଏଠାରେ ମୋଟ 21 ଆସନ ମଧ୍ୟରୁ 11ଟି ଜିତିବ। ଶାସକ ଦଳ ବିଜେଡି 9ଟି ପାଇବାକୁ ଥିବା ବେଳେ ଗତ ଥର ଭଳି କଂଗ୍ରେସ ସେଇ ଗୋଟିଏ ଆସନରେ ସୀମିତ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।